ଆପଣମାନେ ଜାଣିଛନ୍ତି କି ଯେଉଁ ମାଛ ଭଜା ଯେଉଁ ହୁଏ ମସଲା ଦିଆ ହେଇକିରି, ସେଇଟା ଜିରା, ଲଙ୍କା, ପିଆଜ ଦେଇକିରି ଭଜା ହେବ। ଧରନ୍ତୁ ଅଧ ଚାମଚ ଜିରା, 2ଟା ଲଙ୍କା ଆଉ ଗୋଟେ ପିଆଜ ଆଉ ଗୋଟେ ଟମାଟୋ, ବଡ଼କିରି ଟମାଟୋ ଗୋଟେ ରଖିଥିବ, ସେଇଟା କାଟିକି ପକାଇବ। ଛୋଟ ଛୋଟ କାଟିକି, ଚୁନ ଚୁନ କରି କାଟିକି ପକାଇବ। ପ୍ରଥମେ କଡ଼େଇରେ ତେଲ ଦେଇଦେବ, ମାଛଟା ପକାଇଦେବ। ଯେତିକି ମାଛ, 4 ପିସ୍ ଧର ମାଛ, ସେଇଟା ପକାଇଦେବ ତେଲରେ। ତେଲଟା ଫୁଲ୍ ତାତିଗଲେ ସେଇଟା ମାଛଟା ପକାଇଦେବ। ମାଛଟା ସେଇଠୁ ଲେଉଟେଇ ଦେବ। ମାଛଟା ଟିକେ ସମୟ 5 ମିନିଟ୍ ଖଣ୍ଡେ ତାତିଗଲା ପରେ ତାପରେ ମାଛଟାକୁ ଲେଉଟେଇ ଦେବ। ଲେଉଟେଇକିରି ଏ ଯେଉଁ ଜିରା, ଲଙ୍କା ଆଉ ପିଆଜ, ଲଙ୍କା ଆପଣ ଯେତିକି ଖାଇବେ, ଗୋଟେ ଗୋଟେ ଲଙ୍କା ହେଲେ ହେବ। ଗୋଟେ ଲଙ୍କା, ଗୋଟେ ପିଆଜ ଆଉ ଜିରା ଅଧ ଚାମଚ ଧର, ଅଧ ଚାମଚରୁ ଟିକେ ଅଧିକ ହେଲେ ବି ଚଳିବ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକିରି ସେ ମାଛ ଭଜାଟା ଓଲଟେଇକିରି ତା ଉପରେ ଢାଳିଦେବେ। ଆଉ ସେତିକି ପାଣି ଅଧ ତାଟିଆଏ ଦେଇଦେବେ। ଅଧ ତାଟିଆରୁ କମ୍ ଦେଲେ ବି ଚଳିବ, ଦେଇଦେବେ। ତା ଦେହରେ ଟମାଟୋଟା କାଟିକିରି, ଛୋଟ ଛୋଟ ଟମାଟୋ ହେଲେ 2ଟା, ଗୋଟେ ବଡ଼ ଟମାଟୋ ହେଲେ ଗୋଟେ କାଟିକିରି ସେଇଟାକୁ ପକାଇଦେବେ ସେ ଭଜାରେ। ଭଜା ପରେ ଆଉ କିଛି ଘୋଡ଼ାଘୋଡ଼ି କରିବେନି। ଘୋଡ଼ାଘୋଡ଼ି ନ କରିକିରି ଗ୍ୟାସ୍ଟା ହାଇ ଠାରୁ ଟିକେ କମ୍ ଦେଲେ ଚଳିବ। ଆସ୍ତେ ଆସ୍ତେ ସେ ପାଣିଟା ତା ଦେହରେ ମରିଯିବ। ପୁଣି ମାଛଟାକୁ ଓଲଟେଇ ଦେବେ। ପୁଣି ମାଛଟା ଓଲଟେଇ ଦେବା ପରେ ସେ ମାଛଟା ତାପରେ କିଛି ସମୟ ଗଲେ ସେଇଟା ଭାଜି ହେଇଯାଇଥିବ। ପାଣିଟା ପୁରା ଶୁଖିଗଲେ ମାଛଟା ଭାଜି ହେଇଯିବ। ଏ ମାଛଟା ମୋ ବୋଉ କରୁଥିଲା। ଆଉ ଏଇ ମସଲାରେ ବି ଆପଣ ଚାହିଁଲେ ଝୁଡ଼ଙ୍ଗ, ଆଳୁ, କଖାରୁ ଏ ତିନିଟା ବି ସେମିତି ଭାଜିପାରିବେ, ଏ ଜିରା, ଲଙ୍କା, ପିଆଜ ଦେଇକି। ତାପରେ ସଜନା ଛୁଇଁ ଆଳୁ ଭଜାଟା ବି ସେମିତି ଏଇ ମସଲାଟାରେ ଭାଜିକିରି ପକେଇକି କରିପାରିବେ। ଏ ମସଲାଟା ବହୁତ ଟେଷ୍ଟ ଲାଗେ। ସଜନା ଛୁଇଁ ଆଳୁରେ ଟମାଟୋ ପକାଇବେନି କି ଝୁଡ଼ଙ୍ଗ ଛୁଇଁରେ ବି ଟମାଟୋ ପଡ଼ିବନି। ଏଇ ରେସିପିଟା ମୋର ସବୁଠୁ ବେଶୀ ପସନ୍ଦ।